ବଡ଼ଟେ କାଟୁଛ କିନି? ନାଇଁ, ଠିକ୍ ଅଛେ, ଭଲ୍ ଦିଶୁଛେ ଯେ। ଆଜି ଦିନକ କାଟବାର କଥା। ମାଡ଼ ନାଇଁ ପାଇ। ଏତେ କଷ୍ଟେ କାଟବା, ମାଡ଼ି ଦେଲେ।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ମୁଇଁ ସକାଳୁ ସକାଳୁ ରଙ୍ଗୋଲି କାଟୁଥିଲି। ଏଇ ଟାଇପ୍ର ସକାଳୁ ଉଠିକିରି ଏଇଟା ମୁଇଁ ପହେଲା ଆଗ ଉଠୁନ୍ ସାରିକି ରଙ୍ଗୋଲି ମା କହିଲା ସମସ୍ତେ କାଟିଛନ୍, ତୁଇ ବି ଟିକେ ଆମର୍ ବାଟେ କାଟିଦେ, ସ୍ୱାଗତ କର୍ମା ନୂଆ ବରଷକେ କହିକିରି। ତ ମୁଇଁ ଏଇଟା ଗୋଟେ କାଟିଲି। କାଣା କାଟମି କାଣା କାଟମି ଯେନ୍ଟା ମୋର୍ ମନ୍କେ ଆସିଲା ସେଟା କାଟି ଦେଇଛେ। ଆଉ କହିବେ କେନ୍ତା ଲାଗଲା ମୋର୍ ଇ ରଙ୍ଗୋଲିର ଡିଜାଇନଟା, ଭଲ୍ ଲାଗଲା କି ନାଇଁ? ମୋର୍ନୁ ଭଲ୍ ସାମ୍ନାରେ ଯେନ୍ ଅଛନ୍ ଗୋଟେ ମ୍ୟାଡ଼ାମ୍ ଘରଟେ, ଆମର୍ ଈଶାନୀ ଘର, ତାଙ୍କର ମା ଯେନ୍ କାଟିଛନ୍ ବହୁତ ବଢ଼ିଆ ହେଇଛେ। ଆଉ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ବହୁତ ବଢ଼ିଆ, ଯେନ୍ତାକି ପୁରା ଥୁଇ ଦେଇଛନ୍ ବଲବ, ପୁରା ବହୁତ ବଢ଼ିଆ କାଟିଛନ୍। ଆଉ ମୋରଟା ତ କାମ ଚଲୁ ଦେଖୁନ୍, ଏମିତି ହିଁ କାଟିଥିଲି। ଆଉ ଚାଲୁନ୍ ଯିମା ଆଗକେ।
ଭଲ ହେଇଛେ ବୋଲ, ମୋରଟା ଭଲ ହେଇଛେ କି ଭଲ ହେଇଛି?
ଆମରଟା ହ୍ୟାପି ନ୍ୟୁ ଇୟର ଲେଖା ହେଇଛି।
ଆମେ ବି ଲେଖମୁ ର।
ହେଲା କେଁ?
ତ ଫ୍ରେଣ୍ଡସ୍, ମୁଇଁ ଯେନ୍ କହୁଥିଲି ଈଶାନୀର ମା ଯେନ୍ କାଟୁଥିଲେ, ଦେଖୁନ୍ ଏଇଟା ସେ ଈଶାନୀର ମା। ଆଉ ପୁରା ଥୁଇ ହେଇଯାଇଛେ ତାଙ୍କର ପୁରା ରଙ୍ଗୋଲି, ଯେ ଦେଖିଲେ ପୁରା ମନମୋହିତ ହେଇଯାଉଥିଲେ। ବହୁତ ସୁନ୍ଦର ହେଇଛେ ଆଉ ବହୁତ ବଢ଼ିଆ କାଟସନ୍। ଦେଖୁନ୍ ତାଙ୍କର ରଙ୍ଗୋଲିକେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଜୁହାର। ଆଉ ଆଜି ହେଉଛି 2025। ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୁଇଁ ଅନେକ ଅନେକ ଅଭିନନ୍ଦନ ଜଣାଉଛେ। 2025 ଆପଣ ସମସ୍ତଙ୍କ ପରିବାରରେ ଖୁସି, ଆନନ୍ଦ ଆଉ ସୁଖ ଶାନ୍ତି ଭରିଯାଉ। ମା ସମଲେଇ କରୁନ୍ ସମସ୍ତଙ୍କୁ ସମସ୍ତ ପ୍ରକାର ଖୁସି ମିଲୁ, ସମସ୍ତଙ୍କ ସବୁ ପ୍ରକାର ଉନ୍ନତି ହଉ ଆଉ ସମସ୍ତେ ଭଲରେ ରହୁନ୍। ଆଉ 2025ରେ ମୁଇଁ ସମସ୍ତଙ୍କୁ ଅନୁରୋଧ ଜଣାଉଛେ ଯେ ମୋ ୟୁଟ୍ୟୁବ୍ ଫ୍ୟାମିଲିକେ ଆଗକେ ବଢ଼ଉନ୍ ଆଉ ସମସ୍ତେ ଦୟାକରି ଭଲରେ ରହୁନ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷର ଆଜି ନୂଆ ବ୍ଲଗିଂ ମୋର ଷ୍ଟାର୍ଟ ହେଇଯାଇଛେ। ଆଉ ଚାଲୁନ୍ ଆଜିର ବ୍ଲଗିଂ ଷ୍ଟାର୍ଟ କର୍ମା। ଆଉ ମୁଇଁ ଆଶା କରୁଛେ ଆଜି ତ ବହୁତ ବଢ଼ିଆ ଦିନଟିଏ ଆଉ ସମସ୍ତେ ଖୁସିରେ ରହିବେ। ମୁଇଁ କହୁଛେ ସମସ୍ତଙ୍କର ଗଲା ବର୍ଷ ଯେନ୍ 2024ରେ ଯାହା ଦୁଃଖ କଷ୍ଟ ଯାହା ଯନ୍ତ୍ରଣା ଥିଲା, ଭଗବାନ କରୁନ୍ ସମସ୍ତଙ୍କର କଟିଯାଉ। ଆଉ ଯେ ସମସ୍ତଙ୍କୁ ଭୁଲବା ଲାଗି ବି ତାଙ୍କୁ ଆଶୀର୍ବାଦ ଦଉନ୍ ମହାପ୍ରଭୁ, ମନୋବଳ ତାଙ୍କ ଦୃଢ଼ ରହୁ। ଆଉ ଆଜି 2025 ଏମିତି ସମସ୍ତଙ୍କ ଲାଗି ଗୋଟେ ମିରାକଲ୍ ରହୁ, ଖୁସି ରହୁ, ଆଶୀର୍ବାଦ ରହୁ ଯେ ସମସ୍ତେ ବହୁତ ଖୁସି ରହିବେ। ଆଉ ଚାଲୁନ୍ ଆଜିର ବ୍ଲଗିଂ ଆମେ ଷ୍ଟାର୍ଟ କର୍ମା। ଆଉ ଆଜିର ବ୍ଲଗିଂରେ ଷ୍ଟାର୍ଟ କରବା ଲାଗି ଯାଇକିରି ଚାଲୁନ୍ ଆଜି ଦେଖମା କାଣା କାଣା ବାହାରେ ହଉଛେ, ସମସ୍ତେ କାଣା କାଣା କରୁଛନ୍ତି। ବହୁତ ଖୁସି ଲାଗ୍ସି। ଆଉ ଏଇଟା ଦେଖୁନ୍ ଏଛିନି ମୋର୍ ମା ଘରେ କାଣା କରୁଛନ୍ତି।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଛେନ୍ ମୋର୍ ସାନ ବାପା ଫୋନ୍ କରିଛେ ଯେ ଏଇଟା ମୋର୍ ବାପା ମୋର୍ ମା କରି କଥା ଲାଗୁଛନ୍। ଆଉ ମୋର୍ ପୁଅର ଏଇଟା ଅସୁବିଧା ହେଇଯାଇଛେ, କାଁ ଯେ ମୋର୍ ଭାଇ ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେଲା, ଖାଲି ଛାଡ଼ିଦେଲା ମୋର୍ ପୁଅକେ। ମୋର୍ ପୁଅର ଟିକେ ଅଭିମାନ, ତାର ଇଗୋ ହର୍ଟ ହେଇଯାଇଛେ। ଦେଖୁନ୍, ଗଲା ବାବୁ, ତୋତେ ଗିଫ୍ଟ ନାଇଁ ମିଲଲା, କେନ୍ତା କରବୁ? ଓହୋ, ନାଇଁ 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 ନାଇଁ, ଆଣି ଦଉଛେ ମାମୁଁ। ଡିକିନ ଅଛେ, ଡିକିନ ଅଛେ, ଡିକିନ ବିଗ୍ ସାଇଜର ଗିଫ୍ଟ ଆଣି ଦଉଛେ। ର, ମୁଇଁ ମାମୁକେ ଗାଧେ। ଏ ମାମୁ, ଆ ତ ଏଇଠି। ମାମୁ ରେ, ଆ ତ ଏଇଠି, ଆ ଆ ର, ମାମୁକେ ର, ମୁଇଁ କହୁଛେଁ ର। ଆ ବାବୁ, ଆ ଏଇଠି ଆ ଆ ଆ ତ, ଆ ତ, ଆ ତ, ଆ ଆ ଆ ତ ଏଇଠି, ଏଇଠି, ଏଇଠି। ଆ ତ, ଆ ତ ଏଇଠି ର ର, ମୁଇଁ ମାମୁକେ ଗାଲି ଦଉଛେଁ। ର, ମୁଇଁ ମାମୁକେ ର ର, ମୁଇଁ ମାମୁକେ ଗାଲି ଦଉଛେଁ। କାଇଁ ତୁଇ ମୋର୍ ପିଲାକେ ନାଇଁ ଆଣିଦେଲୁ ଘିନିକିରି? ହେଁ, ତତେ ବାଡ଼ି ଗୋଟେ ଆନମି କେ? ମୋର୍ ପୁଅକେ କିଛି ଘିନି ନାଇଁ ଦେବା।
ଆମର ମୋବାଇଲ।
ହେଁ?
ଓହୋ।
ତୁଇ କାଇଁ ନାଇଁ ଆଣିଦେଲୁ?
ଓ ମୋର
ତୁଇ ସବକୁ ଦଉଛୁ, ମୋର୍ ପୁଅକେ ନାଇଁ ଦେବା? ଏ ଦେଖ, ପୁରା ଲାତେ ମାରଲା ରେ ମାମୁ, ଛିଚରି ପଡଲାନ। ନାଇଁ କାନ୍ଦ ବେଟା, ନାଇଁ କାନ୍ଦ। ତୁଇ ଏଛିନି ଯା, ସାଙ୍ଗେ ସାଙ୍ଗ ମୋର ଆମର ଏଲିନ ଲାଗି ଆନିକିରି ଆଣିଦେବୁ, ଯା।
ଏମାନେ ଗିଫ୍ଟ ନାଇଁ ଦିଅ, ମୁଇଁ ଗିଫ୍ଟ ଦେମି, ଆ।
ଆ ଗିଫ୍ଟ ପାଇଗଲା, ଗିଫ୍ଟ ପାଇଗଲା।
ହଁ, thank you ball. ହଁ।
ଦେଲେ।
ବୋଲେ ନାଚି ତ ଟିକେ।
ହେଁ, ଜୁହାର କରସନ୍ କଲୁ? ହେଁ, କାହିଁକି ଜୁହାର କଲୁ?
ଡିଷ୍ଟର୍ବ ନାଇଁ କର।
ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା, ବାହାରକେ ଯିମା। ସମସ୍ତେ କାଣା ଗୋଟେ ଯଜ୍ଞ ହଉଛେ ଯେ ଯିବେ ବୋଲି।
ଡାଙ୍ଗଖାଡ଼ି, ଚାଙ୍ଗଖାଡ଼ି ଆଉ କାଁ କାଁ ଖାଡ଼ି ମାନେ ଅଛନ୍। ଦେଖ, କେନ୍ କେ ଯାଉଛ, କାହିଁ ଯାଉଛ କହ ଟିକେ।
Happy New Year. ଆମେ ଯାଉଛୁ ଆଜି ଆମର ଗାଁ ନୂଆପାଲିନୁ ଗୀତା ଯଜ୍ଞ ହଉଛେ, ସେଥିଲାଗି ଆମେ ଆମର ଗାଁକେ ଯାଉଛୁ।
ଆଉ ତାରପରେ କହ, ତୁମେ କହ ଟିକେ। ତ ଫ୍ରେଣ୍ଡସ୍, ଚଲୁନ୍ ଯିମା ଆମେ ଏବେ ବଡ଼ମା ଘରକେ, ସେନୁ ଦେଖମା କାଣା କରୁଛନ୍ ଯେ ତାଙ୍କର ଘରୁ ବୁଲିକିନା ଆମା, ୱିଶ୍ କରିକିନା ଆମା। ତ ଚାଲୁନ୍। ସାମ୍ନାରେ ଦେଖୁନ୍, ମୋର୍ ମାଇଁ ଗୋଟେ ଯାଉଛନ୍, ଏଜ୍ରୁ ବହୁତ ସାନାନ୍, ବାକି ମାନ୍ୟରେ ମୋର୍ ମାଇଁ ଆନ୍। ତାଙ୍କ ସାଙ୍ଗେ କଥା ହେଇଥିଲି, ବାକି ରେକର୍ଡ଼ିଂ କରି ନାଇଁ ପାରିଲି। ଆଉ ଦିନେ ତାଙ୍କୁ ମୁଇଁ ଭେଟ କରାମି। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୋର୍ ବଡ଼ମା ଏଟା ସକାଲର ବ୍ରେକଫାଷ୍ଟ ଚାଲିଛେ। ଆଜି ନୂଆ ବରଷ ଦିନ ତାଙ୍କର ପୁରା ବଢ଼ିଆ ବ୍ରେକଫାଷ୍ଟ ହେଇଛେ। ସେଟା ହଉଛେ ଆଲୁ ଚପ୍, ବିରି ବରା, ବାଇଗଣୀ, ଫୁଲ ବରା ସବୁ କରିଛନ୍। ମତେ ବି ଗୋଟେ ହିସ୍ସା ମିଲଲା, ଧୁମ୍ ଖାଇଛୁଁ। ଆଜି ସବକର୍ ଘରେ ଘରେ ତ ସ୍ପେଶାଲ ହେଇଥିବା। ମୋର୍ ବଡ଼ମା ଘରେ ହେଟା ହେଇଛେ, ଆଉ ଆମର୍ ଘରେ ବି କାଣା ହେଇଛେ ଗଲେ ମୁଇଁ ଦେଖାମି ଇନୁ। ଆଉ ଚାଲୁନ୍ ଯିମା ବର୍ତ୍ତମାନ ବଡ଼ମା ଘରେ କାଣା କାଣା ହଉଛେ। ଆଉ ବଡ଼ମା ସାଙ୍ଗେ ଟିକେ କଥାବାର୍ତ୍ତା ହେଇକିରି ଫେର୍ ମୁଇଁ ଯିମି। ସାନମା ବି ଆଇଲେନ, ଦେଖୁନ୍ ଏଇଟା ଆମର୍ ସାନମା, ସାନମାକେ ଭେଟ ନାଇଁ ହେଇଥିବ। ଆଜି ସ୍ପେଶାଲ କାଣା କରୁଛ? ଆଜି ସାନମାର ବାଇଟ୍ ନେମା, କାଣା କାଣା କରୁଛ?
ଆଜି ସ୍ପେଶାଲ କାଣା ବନାବା?
ବ୍ରେକଫାଷ୍ଟ ତ ବଢ଼ିଆ କରିଛ ଯେ, ମାନେ ବରା, ବାଇଗଣ ବରା, ଆଲୁଚପ୍ ସବୁ ବଢ଼ିଆ ହେଇଛେ। ବାକି ଲଞ୍ଚରେ କାଣା ସ୍ପେଶାଲ ହେବା ଆଜି?
ଡାଲି, ଭାତ, ଟମାଟର ଖଟା, ମାଂସ।
ମଟନ୍ କି ଚିକେନ୍? ମଟନ୍। ଦେଖିଲେ, ସବକର୍ ଘରେ ଆଜି ସ୍ପେଶାଲ ହଉଛେ, ମଜା। ଆଉ ବାକି ଇନେ ଆମର୍ ରାଜ ଟିକେ ନାଇନ, ତାକେ ମିସ୍ କରବାର୍ ଲାଗି ପଡୁଛେ। ରାଜ ଥିଲେ ଟିକେ ଭଲ୍ ଲାଗେ, କାଏଁ ଘରେ ଛୁଆମାନେ ଥିଲେ ଖାଇକେ ଭଲ୍ ଲାଗ୍ସି ଟିକେ। ଆଉ ସେ ହିଁ ଟିକେ ଖାଇବାର୍ ପିଇବାର ଛୁଆ ଏଛିନି। ଠିକ୍ ଅଛେ ଆଉ।
କୁକୁରକେ ଦଉଛୁ ଏଇଟା, ଖାଇଲୁ ଖାଇଲୁ ଯାହା ଖାଇବାର କଥା, ତାରପରେ କୁକୁରକେ ଏଇଟା ଦଉଛୁ ଖାଇବାର ଲାଗି।
କୁକୁରକେ ଦେଲେ ତ ଭଲ୍ ହେ। ତମ ନାତି ନାତେନ୍ ମାନଙ୍କୁ ୱିଶ୍ କରିଦିଅ ଏଇ ବାଟୁ, ଦେଖିବେ।
ଇଏ ନାତି ନାତେନ ମାନେ ଦେଖରେ ମତେ।
ୱିଶ୍ କର ବରାଲ କେ ନାଇଁ କର।
ନାଇଁ, ହେନ୍ତା ଆମରଟା ଓଡ଼ିଆ କଥା।
ଓଡ଼ିଆ କଥା କାଏଁ?
ଖାଣ୍ଟି ସମ୍ବଲପୁରୀ ଆଇଲୋ।
ଯାକୁ ହେ ଆମରଟା ବି ହେଇ ନନଭେଜ ଚିକେନ ଆଣିଛେ ବାବୁ।
ଦେଶୀ କି ବିଦେଶୀ?
ବିଦେଶୀ।
ଆମେ ତ କେନାରେ ବୁଲି ବୁଲି ଯାଇ ନାଇଁ ପାରିଲୁ, ଘରେ ଅଛୁ।
ଆଘ ଆମେ ଇନେ ଯେତେବେଲେ ବାହାର ହେଇଥିଲି, ସଭେ ଇ ମାଇ ଘର, ସୁଷମା ଘରେ, ମାଉସୀ ଘର କା ସବୁ ମିଶିକିରି ଆମେ ଯାଉଥିଲୁ ଇକେ ଡିଅର ପାର୍କ ମନ୍ଦିର ମାନେ ବୁଲି ସନ୍ଧ୍ୟା ବେଲେ। ନା ଗୋ ମା, 1 ତାରିଖ ଦିନ ଆଘ ଆମେ ଡିଅର ପାର୍କ ସବୁ ବର୍ଷ ଏହା ପାଟୁ ଯିବୁ, ହେ ବାଟୁ ଖାଇ ରାମ ମନ୍ଦିର, କାଳୀ ମନ୍ଦିର, କାଳୀବାଡ଼ି ସବୁ ହେଇକିରି ବୁଲିକିନା ଆସୁଥିଲୁ।
କାଳୀ ମନ୍ଦିର, କାଲି ମୁଇଁ କହୁଥିଲି ଯାଇଥିଲି ଘଣ୍ଟେଶ୍ୱରୀ ଆଡ଼େ ବୁଲି ବୁଲା।
ଆଜି ବହୁତ ଭିଡ଼, ପୁରୀନେ ବି ବହୁତ ଭିଡ଼ ହେଇଛନ୍। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ହ୍ୟାପି ନ୍ୟୁ ଇୟର୍ ଲାଗି ବୋଲି କେତେ ଲୋକ୍ ପୁରା ଚକାଚକ ଇସ୍କନ ମନ୍ଦିର ଏଟା ସବୁ ବାହାରୁଛନ୍, କିଏ ସମଲେଇ ମନ୍ଦିର ଯାଉଛନ୍। ଟେମ୍ପୁ ବିଲକୁଲ ନାଇଁ ମିଲବା ମୋର୍ ବଡ଼ ମା ଘର ତ ଗାଇଲା ବେଲେ କି। ଦେଖୁନ୍, କେତନି କେତେ ଇସ୍କନ ମନ୍ଦିରଟା ସବୁ ଯାଉଛନ୍ ଦର୍ଶନ କରି ଶ୍ରୀ କୃଷ୍ଣ ଭଗବାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ। ଦେଖୁନ୍ ଭିଡ଼, ଆଜି ରାସ୍ତା ବହୁତ ଭିଡ଼ ହେଇଛେ। ମୁଇଁ ମୋର୍ ବଡ଼ମା ଘରକେ ଆଇଲି ଯେ ଟେମ୍ପୁ ନାଇଁ ମିଲଲା। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଇଟା ଆଇଲି, ଦେଖ ଦେଖ, ବାପା କାଣା କହୁଛନ୍ ଶୁନ। ହଁ, ଦେଖ, ମୋର୍ ବାପା ମତେ ଶୁଣିଲେ କାଣା କହିବେ। ଯେତେବେଲେ ମୋର୍ ବାପା ମତେ କାଣା କହିବା କଥା, କିଏ ଗୋଟେ ଫୋନ୍ କରୁଛି। ଲାଗି ସାର। କାଁ ବୋଲଥ ଗୋ ମା? ତୁମେ ବି ଗାଲି ଦଉଥ କାଁ? ଶ୍ରୀକନ୍ଦା ଥିଲେ। କେବେ ଆଇଛୁ? ଆଜ ଭଲ ମୁଡରେ ଥିଲୁ। କେବେ ଆଇଲୁ ବୁଇ ବୋଇଲେ ଜୁହାରଟେ କଲୁ କରିବ। କେବେ ଆଇଛୁ ବୁଇ ବୋଲଛନ୍। ଦେଖ, ମୋର୍ ମା ବିରିୟାନୀର ପ୍ରିପାରେସନ୍ କରୁଛେ। ହଁ ବାପା, ଦେ ମୁଇଁ ଯାଉଛେ। ବାବୁ।
ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ନ୍ୟୁ ଇୟର ଗିଫ୍ଟ ମୋର୍ ଭାଇର ଆଡ଼ୁ ମତେ ମିଲିଛେ। କାଣା ଅଛି ଏଥିରେ, ଚାଲୁନ୍ ଆମେ ଏଇଟା ଖୁଲମା, ଦେଖମା କାଣା ଅଛି ସେଠି। ନୂଆ ବର୍ଷର ଗିଫ୍ଟର ମୂଲ୍ୟ ତ କିଛି ନାଇଁ ଥାଏ, କିନ୍ତୁ ଯେନ୍ ସ୍ନେହରେ ଦେଇଥିସନ୍ ସେଟା ହଉଛେ ବହୁତ ବଡ଼। ଆଉ ମତେ ଆଜି ହ୍ୟାପି ନ୍ୟୁ ଇୟର ଦିନ ମୋର୍ ଭାଇର ଆଡ଼ୁ ମିଳିଲା, ସେଟା ବହୁତ ବଡ଼ କଥା।
ପୁଣା ଅଛି କି ବହି?
କାଣା ଅଛି ଏଠି?
କିଛି ନାଇଁ।
କାଣା ଅଛି? ତୁଇ କାଣା ଅଛି ଗୋଟେ ଭାବ ତ, କାଣା ଅଛି ତୁଇ ଗ୍ୟାସ୍ କର। କାଣା ଅଛି? ହଁ, କାଣା ଅଛି ଏଠି? ହଁ, କାଣା ଅଛି କହ ତ?
ଏଠି ବହି ଅଛି।
ବହି ଅଛି? ହଁ।
ମୋଟା, ମୋଟା।
ତ ରହ ଟିକେ ରହ। ତ ଫ୍ରେଣ୍ଡସ୍ ମାନେ, ମତେ ମୋର୍ ଭାଇ ତରଫରୁ ଗୋଟେ ଗୀତା ଲିପିର ଗୋଟେ ଡାଏରୀ ଆଉ ଗୋଟେ ଚକୋଲେଟ୍ ମିଳିଲା, ଯେନ୍ଟାକି ବହୁତ ବଢ଼ିଆ। ନୂଆ ବର୍ଷରେ ପହିଲା ମିଠା ଆଉ ତାର ସାଙ୍ଗେ ଗୋଟେ ଗୀତା ମହାପ୍ରଭୁଙ୍କର ଗୋଟେ ବହି, ଯେନ୍ଥିରେ କି ମହାପ୍ରଭୁଙ୍କର ବହୁତ ଫଟୋ ଅଛି ଆଉ ଗୋଟେ ଗୋଟେ ଗୀତାଙ୍କର ଦେଖୁନ୍, ଗୀତାର ଗୋଟେ ଗୋଟେ ଅଧ୍ୟାୟ, ଗୋଟେ ପଙ୍କ୍ତି ଅଛେ। ଦେଖୁନ୍, ବହୁତ ବଢ଼ିଆ ଇଏ ଅଛେ। ଦେଖୁନ୍, ଶ୍ଲୋକ ଫିର୍ ଅଛେ, ଯେନ୍ଟା କି ଲେଖ କିମ୍ବା ନାଇଁ ଲେଖ, ଡାଏରୀ ଯଦି ଉଲ୍ଟାବ ବେଲେ ଫିର୍ ଆମେ ଭଗବାନଙ୍କର କିଛି ଅନୁଭୂତି ପାଇପାରମୁ ସେଥିରେ। ବହୁତ ବଢ଼ିଆ ବହି ଦେଇଛେ, ଯେନ୍ଟା କି ମତେ ବହୁତ ଭଲ ଲାଗଲା। କାଁଜେ କି ମୋର୍ ଭାଇ ଜାନିଛେ, ଆମେ ଜାନିଛେ କି ଆମେ ମାନେ ମୁଇଁ ବହୁତ ଆଧ୍ୟାତ୍ମିକକେ ବହୁତ ପସନ୍ଦ କରସି, ମାନେ ଭଗବାନଙ୍କର ପୂଜା, ତାଙ୍କର ଗୀତ, ଶ୍ଲୋକ, ସେଥିଲାଗି ସେ ହିସାବରେ ସେ ମତେ ଦେଇଛେ। ମୋର୍ ସାଙ୍ଗେ ସାଙ୍ଗେ ମୋର୍ ବାପାକେ ବି ଗୁଟେ ସେ ପ୍ରେଜେଣ୍ଟ କରିଛେ ଏଇଟା। ଦେଖୁନ୍, ବହୁତ ବଢ଼ିଆ ଏଟା ଅଛି। ଏଇଥିରେ ଆମେ ଆମର୍ ଡେଲି ନୀତିଦିନିଆର ତାର୍ ମାନେ ଭଲ। ତାହେଲେ ମୋର୍ ଭାଇକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ, thank you. ଆଉ ତାର୍ ବି ଜୀବନ ନୂଆ ବର୍ଷରେ ତାର୍ ସବୁ ଖୁସି, ତାର୍ ଇଚ୍ଛା ସବୁ ପୂରଣ ହଉ, ଆଉ ସେ ଭଲ୍ ହେଇ ରହୁ, ତାର୍ ଦେହ ପା ସବୁ ଭଗବାନଙ୍କର ମଙ୍ଗଳ ହଉ। ତାହେଲେ ଫ୍ରେଣ୍ଡସ୍ ମାନେ, ଏତ୍କି ରହିଲି, ଚାଲୁନ୍ ଆଗକେ ଯିମା, ଦେଖମା ଫେର୍ କାଣା ହଉଛି ଯେ। ତ ଫ୍ରେଣ୍ଡସ୍ ମାନେ, ମୋର୍ ଏଇଟା ଗିଫ୍ଟ ଦେଲା ବେଲକେ ସିଆଡ଼େ ମୋର୍ ଭାଇ ପୁଅ ଖାଇଦେଲାନ, ଦେଖ।
କାଣା?
ଚକୋଲେଟ୍। ଆଉ ଇଆଡ଼େ ଦେଖୁନ୍, ନୂଆ ମେହମାନ ଆସିଗଲେ ମୋର୍ ଅପା। ମୁଡ଼ିଆ, ମୁଡ଼ିଆ, ମୁଡ଼ିଆ କିଏ ମାରବା? ଉଠ।
ହଁ, ଟିକେ ନାଚି ଦେଖେ, ଉଠା।
ଦେଖ, ମୋର୍ ଅପା ନାଚିଛନ୍। ଆର ଦେଖିଆ, ହଉ ମା, ନାଚ। ବଢ଼ିଆ ହେଇଛେ। ମୋର୍ ପୁଅକେ ଦେଖ।
ଟିକେ ନାଚମା ଦୁଇ ଲୋକ। ଆରେ।
ଆରେ, ଏଇଟା ଦେମି।
ହଁ, ହେଟା ଦେବା।
ରହିଥ, ରହିଥ।
ନାଚ, ନାଚ ଦେବା।
ନାଚି, ନାଚି।
ଦେଖ, ଦୁଇ ଆଇ ନାତିର ନାଚ କେନ୍ତା ହଉଛେ ଯେ।
ନାଇଁ ଦିଏ ନହେଲେ, ନାଇଁ ଦେବୁ।
ବେଶୀ ତାର ଗିଫ୍ଟ, ତାକେ ଗିଫ୍ଟ ନାଇଁ ଦିଆ, ଏତି ଜଣା ଦେ ମୋର୍ ଭାଇ ଆନିଛେ, ଦେଖୁନ୍ ଗିଫ୍ଟ ଲାଗିଟା, ତାର ମନଟା ଇଆଡ଼େ ଅଛେ।
ଆଉ ଆ ଦେ, ଏଇଟା ଦଉଛେ।
ଆରେ ମୋର୍ ଭାଇ ଦେଖୁନ୍, ଗୋଟେ ନା ଦେଲା ତାକେ ଗିଫ୍ଟ ଗୋଟେ। କାଣା ଅଛି ଗିଫ୍ଟରେ ଦେଖୁ, କାଣା ଅଛି ସେ ଗିଫ୍ଟରେ ଦେଖୁ। ତାହେଲେ ଏଇଟା ପଛେ ଆମେ ଫାଡ଼ମୁ, ଦେଖମୁ ପଛେ କା।
ନା।
ତାର ତ ହେତିରେ ମନ ନାଇନ, ମୋବାଇଲରେ ମନ ଅଛି। କାହିଁ ନାଚୁଛି?
ନାଚରେ ନାଚୁ ବୋଲେ ସିନା ଦେମୁ, ହଁ।
କାଣା ଦେଇଛ? ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗିଂ ଭିଡ଼ିଓ ଏତ୍କି ଥିଲା। ଆଉ ନୂଆ ବର୍ଷର ନୂଆ ବ୍ଲଗିଂ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ମୁଇଁ ଆଶା କରୁଛି ଯେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା କହିକିରି। ଆଉ ଏ ପର୍ଯ୍ୟନ୍ତ ଯେନ୍ମାନେ ଦେଖୁଥିଲେ ଯେ ମୋର୍ ବ୍ଲଗିଂ ଭିଡ଼ିଓ ଲାଇକ୍ କରି ନାହିଁ, ସେୟାର କରି ନାହିଁ, କମେଣ୍ଟ କରି ନାହିଁ କି ସବସ୍କ୍ରାଇବ୍ ବି କରି ନାହିଁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍, ତାକି ମୁଇଁ ଉତ୍ସାହିତ ହେଇକିରି ଆପଣମାନଙ୍କର ନୂଆ ନୂଆ ବ୍ଲଗିଂ ଭିଡ଼ିଓ ଉପସ୍ଥାପିତ କରିବି, ଆଣବି ଆପଣଙ୍କର ପାଖକେ, ଆଉ ମୁଇଁ ଆହୁରି ଭଲ୍ କରବାର୍ ଲାଗି ଚେଷ୍ଟା କରବି। ତେଣୁ ମୁଇଁ ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ମୋର୍ ବହୁତ ବହୁତ ଜୁହାର।